ଫ୍ରେଣ୍ଡସ୍, ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ହିଷ୍ଟ୍ରି ଅନର୍ସ +3 ଫାର୍ଷ୍ଟ ଇୟର୍ ତା'ର କୋର୍ 1ର ୟୁନିଟ୍ 3 ଓ 4ର ଯେତେ ସବୁ ଆମର 2 ମାର୍କ ଓ 3 ମାର୍କିଆ ପ୍ରଶ୍ନର ଉତ୍ତର ସବୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଚାଲ, ୟୁନିଟ୍ 3 ଓ 4 ବିଷୟର ଯେଉଁ ଯେତେ ସବୁ ଆମର 3 ମାର୍କ ଓ 2 ମାର୍କର ପ୍ରଶ୍ନ ଉତ୍ତର ଅଛି, ତାହା ଆଲୋଚନା କରିବା। ତ ପ୍ରଥମ 1 ନମ୍ବର ପ୍ରଶ୍ନରେ ଦିଆହେଇଛି, ହରପ୍ପା ସଭ୍ୟତାର ନିର୍ମାତା ବିଷୟରେ ଲେଖ। ଉତ୍ତର, ଏ ସମ୍ପର୍କରେ ଐତିହାସିକମାନେ ବିଭିନ୍ନ ମତ ପୋଷଣ କରିଛନ୍ତି। ପ୍ରଥମ ମତଟି ହେଲା, ବୈଦିକ ଆଚାର୍ଯ୍ୟମାନଙ୍କର ପୂର୍ବବର୍ତ୍ତୀ ସୁସଭ୍ୟ ଦ୍ରାବିଡ଼ମାନେ ହେଉଛନ୍ତି ସିନ୍ଧୁ ସଭ୍ୟତାର ନିର୍ମାତା। ଦ୍ୱିତୀୟ ମତ ହେଲା, ଆର୍ଯ୍ୟମାନେ ହିଁ ହରପ୍ପା ସଭ୍ୟତା ଗଠନ କରିଥିଲେ। ତୃତୀୟ ମତ ହେଲା, ସୁମେରୀୟମାନେ ଏହା ନିର୍ମାତା। ଅଧିକାଂଶ ଐତିହାସିକମାନେ ମତ ପୋଷଣ କରନ୍ତି, ଦ୍ରାବିଡ଼ମାନେ ହିଁ ହରପ୍ପା ସଭ୍ୟତାର ନିର୍ମାତା। 2 ନମ୍ବର ପ୍ରଶ୍ନ ଦିଆହେଇଛି, ହରପ୍ପା ସଭ୍ୟତାର କୃଷି ଅର୍ଥନୀତି କିପରି ରହିଲା? ହରପ୍ପା ଅଧିବାସୀଙ୍କର କୃଷି ଥିଲା ପ୍ରଧାନ ଜୀବିକା। ନଦୀ ଉପତ୍ୟକା ସମତଳ ଓ ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ପାଇଁ ଏହା ଥିଲା ପ୍ରକୃଷ୍ଟ। କାର୍ପାସ, ବାର୍ଲି, ଗହମ ଥିଲା ସେମାନଙ୍କର ପ୍ରଧାନ କୃଷି ସମ୍ପଦ। ବଳକା ଖାଦ୍ୟକୁ ସେମାନେ ଶସ୍ୟାଗାରରେ ସଞ୍ଚୟ କରି ରଖୁଥିଲେ। ସେମାନେ ବିଦେଶକୁ ଗହମ ଓ କର୍ପାସ ରପ୍ତାନି କରି ତା ବଦଳରେ ଆବଶ୍ୟକୀୟ ଜିନିଷ ସୁନା, ରୂପା ଓ ମୂଲ୍ୟବାନ ପଥରମାନ ଆମଦାନୀ କରୁଥିଲେ। 3 ନମ୍ବର ପ୍ରଶ୍ନ ଦେଖିବା, ହରପ୍ପା ସଭ୍ୟତାର ବୃହତ ପୋତାଶ୍ରୟ ଲୋଥାଲର ଗୁରୁତ୍ୱ ଲେଖ। ହରପ୍ପା ସଭ୍ୟତାର ଗୁଜରାଟର ଲୋଥାଲ ଥିଲା ଏକ ବାଣିଜ୍ୟିକ କେନ୍ଦ୍ର। ଏହାର ଦୈର୍ଘ୍ୟ 223 ମିଟର, ପ୍ରସ୍ଥ 35 ମିଟର ଓ ଗଭୀର 8 ମିଟର ଥିଲା। ଏହା ବାଣିଜ୍ୟ ପାଇଁ ଉତ୍କୃଷ୍ଟ ଥିଲା। 4 ନମ୍ବର ପ୍ରଶ୍ନ ଦେଖ, ହରପ୍ପା ସଭ୍ୟତାର ବିନିମୟ ପ୍ରଥା କିପରି ଚାଲିଥିଲା? ହରପ୍ପା ସଭ୍ୟତାର ଲୋକେ ପଣ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳନ କରୁଥିଲେ। ମାତ୍ର ମୋହର ଓ ମୋହର ଲଗାଇବା ପ୍ରଣାଳୀକୁ ସେତେବେଳର ପ୍ରଚଳିତ ବିନିମୟ ସମ୍ପର୍କରେ ଧାରଣା ମିଳେ। ମନେହୁଏ ଲୋଥାଲରୁ ଆବିଷ୍କୃତ ପିଷ୍ଟକ ଆକୃତିର ତାମ୍ରଖଣ୍ଡ ସେ ସମୟର ବିନିମୟର ମାଧ୍ୟମ ରୂପେ ବ୍ୟବହୃତ ହେଉଥିଲା। ସେ ସମୟରେ ମୁଦ୍ରାର ପ୍ରଚଳନ ସମ୍ପର୍କିତ ତଥ୍ୟ ଆଜି ବି ପ୍ରଶ୍ନବାଚୀ। 5 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଲିପି ବିଷୟରେ ଲେଖ। ହରପ୍ପା ସଭ୍ୟତାରୁ ଆବିଷ୍କୃତ ହୋଇଥିବା ବହୁ ସଂଖ୍ୟକ ସିଲମୋହର ଉପରେ ଏକ ପ୍ରକାର ଲିପି ଦେଖିବାକୁ ମିଳେ। ସେହି ଲିପିର ପଟାନ୍ତର ଏପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରତ୍ୟେକ ଲିପି ଗୋଟିଏ ଶବ୍ଦ ବା କୌଣସି ବସ୍ତୁର ଅର୍ଥ ବହନ କରୁଥାଏ ବୋଲି ଅନୁମାନ କରାଯାଏ। ପ୍ରାୟ 396ଟି ସଂକେତ ଥିବା ମନେ କରାଯାଏ। ଲିପିକୁ ତର୍ଜମା କଲେ ଜଣାଯାଏ ଯେ ହରପ୍ପା ସଭ୍ୟତାର ସମାଜରେ ଶିକ୍ଷାର ମୂଲ୍ୟ ଯଥେଷ୍ଟ ଥିଲା। ଭବିଷ୍ୟତରେ ଲିଖିତ ଲିପିକୁ ଚିହ୍ନି ପଢ଼ିପାରିଲେ ଏହି ସଭ୍ୟତା ସମ୍ପର୍କରେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରିବ। 6 ନମ୍ବର ପ୍ରଶ୍ନ ଦେଖ, ହରପ୍ପା ଅଧିବାସୀଙ୍କ ଅଳଙ୍କାର କ'ଣ ଥିଲା? ହରପ୍ପା ଅଧିବାସୀମାନେ ଅଳଙ୍କାର ପ୍ରିୟ ଥିଲେ। ଅଳଙ୍କାର ସେମାନଙ୍କ ଶରୀରର ଭୂଷଣ। ହାର, ବାଜୁ, ଅଣ୍ଟାସୂତା ଓ କୁଣ୍ଡଳ ପୁରୁଷ ଏବଂ ନାରୀଙ୍କ ପ୍ରିୟ ଅଳଙ୍କାର ଥିଲାବେଳେ କାନଫୁଲ, କାନପିସା ଥିଲା ନାରୀମାନଙ୍କ ଅଙ୍ଗଭୂଷଣ। ଧନୀମାନେ ଅଳଙ୍କାର ବ୍ୟବହାର କରୁଥିଲେ। ଗରିବମାନେ ତମ୍ବା, ଅସ୍ଥି, ଶଙ୍ଖା ନିର୍ମିତ ଅଳଙ୍କାର ପରିଧାନ କରୁଥିଲେ। ଏବେ ଆମେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ ଜାଣି ରଖ ଯେ ଏଇଟା ସବୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଥିବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ। ତ ଏମିତି ଭିଡ଼ିଓ ଯଦି ଆଉ ଯଦି ଆପଣମାନଙ୍କୁ ଦରକାର, ତେବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି, ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ କେଉଁ ଅନର୍ସର ସବୁ ପାଠଯାକ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲେ ଆମେ ସେଇ ଭିଡ଼ିଓ ବି ନେଇ ଆସିବା। ତ ଚାଲ, 3 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ମହେଞ୍ଜୋଦାରୋର ବୃହତ ଶ୍ମଶାନାଗାର ସମ୍ପର୍କରେ ଲେଖ। ମହେଞ୍ଜୋଦାରୋରେ ସୁବୃହତ ଶ୍ମଶାନାଗାରର ସିନ୍ଧୁ ସଭ୍ୟତାର ଏକ ପ୍ରସିଦ୍ଧ ନିଦର୍ଶନ। ଏହି ଶ୍ମଶାନାଗାରର ଦୈର୍ଘ୍ୟ ଉତ୍ତରରୁ ଦକ୍ଷିଣକୁ 39 ଫୁଟ। ସେ ଭିତରକୁ ଯିବା ପାଇଁ ଉଭୟ ପାର୍ଶ୍ୱରେ ପାହାଚମାନ ରହିଛି। ନିକଟବର୍ତ୍ତୀ ଏକ ପ୍ରକାଣ୍ଡ କୂପ ମଧ୍ୟରୁ ଶ୍ମଶାନାଗାରକୁ ପାଣି ଆଣିବାର ବନ୍ଦୋବସ୍ତ ହୋଇଛି। ଶ୍ମଶାନାଗାରରେ ଚାରିପାଶେ ବାରଣ୍ଡା ଏବଂ ବସିବା ପାଇଁ ଗ୍ୟାଲେରୀ ରହିଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ବ୍ୟବହୃତ ଅଳଙ୍କାର ସମ୍ପର୍କରେ ଆଲୋଚନା କର।
ଦେଖ, ସିନ୍ଧୁ ସଭ୍ୟତାର ଉଭୟ ପୁରୁଷ ଓ ସ୍ତ୍ରୀ ଅଳଙ୍କାର ପରିଧାନ କରୁଥିଲେ। ଧନିକ ଶ୍ରେଣୀର ଲୋକମାନେ ସୁନା, ରୂପା, ହାତୀଦାନ୍ତ, ଅନ୍ୟାନ୍ୟ ମୂଲ୍ୟବାନ ପ୍ରସ୍ତରରେ ନିର୍ମିତ ଅଳଙ୍କାର ପରିଧାନ କରୁଥିଲେ। ଉଭୟ ପୁରୁଷ ଓ ସ୍ତ୍ରୀ ହାର, ବାହୁବନ୍ଧ, କାନଫୁଲ, ନାକଫୁଲକୁ ଅଳଙ୍କାର ବ୍ୟବହାର କରୁଥିଲେ। ହାତୀଦାନ୍ତ ଓ ଶିଙ୍ଗରେ ତିଆରି ପାଣିଆ ମୁଣ୍ଡକଣା ବ୍ୟବହାର କରୁଥିଲେ। ଏଥିରୁ ଜଣାଯାଏ ଯେ ସେ ସମୟର ସିନ୍ଧୁ ସଭ୍ୟତାର ଲୋକମାନେ ଅଳଙ୍କାର ପ୍ରିୟ ଥିଲେ।
3 ନମ୍ବର ପ୍ରଶ୍ନ ଆମେ ଦେଖିବା, ସିନ୍ଧୁ ସଭ୍ୟତାର ଲୋକମାନେ ପଶୁପତିଙ୍କୁ ପୂଜା କରିବାର ପ୍ରମାଣ ଲେଖ। ପଶୁପତି ବା ଶିବ ଥିଲେ ହରପ୍ପା ଅଧିବାସୀଙ୍କର ଆରାଧ୍ୟ ଦେବତା। ମହେଞ୍ଜୋଦାରୋ ଓ ନିକଟବର୍ତ୍ତୀ ଅଞ୍ଚଳରୁ ମିଳୁଥିବା ମୋହରଗୁଡ଼ିକରୁ ମଇଁଷି ଶିଙ୍ଗ ଯୁକ୍ତ ଆଭରଣରେ ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରୁଥିବା ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ସେ ହସ୍ତୀ, ବ୍ୟାଘ୍ର, ଗଣ୍ଡାର ଓ ମହିଷମାନଙ୍କ ଦ୍ୱାରା ଆବେଷ୍ଟିତ ହୋଇଥିଲା। ଶିବଙ୍କୁ ଜନ୍ତୁଙ୍କର ଯଥା ପଶୁପତି ରୂପେ ଅଭିହିତ କରାଯାଇଥିଲା। ଏଠାରୁ ମିଳୁଥିବା ସିଲଗୁଡ଼ିକରୁ ଜଣାଯାଏ ଯେ ସେ ସମୟରେ ଶିବ ବା ପଶୁପତିଙ୍କୁ ପୂଜା କରାଯାଉଥିଲା। ଏବେ ଆମେ 4 ନମ୍ବର ପ୍ରଶ୍ନ ପଢ଼ିବା। ହରପ୍ପାର ମୃତ୍ପାତ୍ର ସମ୍ପର୍କରେ ଆଲୋଚନା କର। ଚକର ବ୍ୟବହାର ଫଳରେ ହରପ୍ପାର ଅଧିବାସୀମାନେ ମାଟିରେ ବହୁ ସୁନ୍ଦର ପତ୍ରମାନ ନିର୍ମାଣ କରିଥିଲେ। ହାଣ୍ଡି, ପାନପତ୍ର, ପ୍ଲେଟ୍, ସୁରେଇ, ଥାଲି, ଚିତ୍ର ଯୁକ୍ତାଜାର, କୁମ୍ଭ ଆଦି ମୃତ୍ପାତ୍ର ନିର୍ମାଣ କରିବାରେ ସେମାନେ ଥିଲେ ସିଂହସ୍ତା। ଏହି ମୃଦପାତ୍ର ଗୁଡ଼ିକ ଥିଲା ଚିତ୍ରଯୁକ୍ତ। ସେଥିରେ ପାନୀୟ, ଦାନ୍ତ, ଲତା, ପାତ୍ର, କଉଡ଼ି ଓ କ୍ଷୁଦ୍ର ଗୋଲକ ଚିତ୍ର କରାଯାଉଥିଲା। ସମୟ ସମୟରେ ମୟୂରର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ହରପ୍ପା ମୃତ୍ପାତ୍ରରେ ପୁରାତନ ଶୈଳୀ ମିଳୁଥିବା ବେଳେ ଲୋଥାଲ ହେଉଛି ଆଧୁନିକ ମୃତ୍ପାତ୍ରର ଜ୍ୱଳନ୍ତ ନିଦର୍ଶନ। ଆମେ ଏବେ ଦେଖିବା 5 ନମ୍ବର, ହରପ୍ପା ସଭ୍ୟତାର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ଲୋକମାନଙ୍କ ମଧ୍ୟ ଧର୍ମ ବିଶ୍ୱାସ ଥିଲା ଅନ୍ୟତମ। ପ୍ରତ୍ନତାତ୍ତ୍ୱିକ ଖନନରୁ ବହୁ ଆବିଷ୍କୃତ ମୋହର, ବ୍ରୋଞ୍ଜ ମୂର୍ତ୍ତିରୁ ସେମାନଙ୍କ ଧର୍ମ ସମ୍ପର୍କରେ ଅନେକ ତଥ୍ୟ ମିଳେ। ସେ ସମୟରେ ଉପାସନା ପୀଠ, ପଶୁପତି ପୂଜା, ମାତୃକା ପୂଜନ, ପଶୁ ପୂଜନ, ସୂର୍ଯ୍ୟ ଓ ଅଗ୍ନି ଉପାସନା, ବୃକ୍ଷ ଉପାସନା, ଜଳପୂଜା ଥିଲା ପ୍ରଧାନ। ଏତଦ୍ ବ୍ୟତୀତ ସେମାନେ ମୃତ୍ୟୁ ପରେ ଜୀବନର ବିଶ୍ୱାସ କରୁଥିବା ଜଣାଯାଏ। ଏବେ ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ ଆମର ହେଲା ତା ପର ୟୁନିଟ୍। ତ ଆମେ ଫାଷ୍ଟ ଦେଖିବା ଆମେ ପ୍ରଶ୍ନ, ଋକ୍ ବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଅଞ୍ଚଳରେ ବସବାସ କରୁଥିଲେ? ସେମାନଙ୍କ ସାମାଜିକ ଜୀବନ କିପରି ଥିଲା? ଋକ୍ ବୈଦିକ ଯୁଗର ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ। ସେମାନଙ୍କ ସାମାଜିକ ଜୀବନ ଥିଲା ସରଳ, ନିଡ଼ାମ୍ବର ଓ ପବିତ୍ର। ଗ୍ରାମୀଣ ଜୀବନର ବାସ୍ତବ ପ୍ରତିଫଳନ ସେମାନଙ୍କ ସାମାଜିକ ଜୀବନରେ ଘଟିଥିଲା। ତାପରେ ପ୍ରଶ୍ନ ଅଛି, ଆଦିବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ଆଦିବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ସମାଜରେ ବହୁ ଉଚ୍ଚରେ ଥିଲା। ସେମାନଙ୍କ ବିନା ପୁରୁଷମାନେ ଯଜ୍ଞାଦି କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବାକୁ ସକ୍ଷମ ହେଉନଥିଲେ। ସମାଜରେ ବିଧବା ବିବାହ ପ୍ରଚଳିତ ଥିଲା। ଆପୋଲୋ, ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା ଭଳି ବିଦୁଷୀ ମହିଳାମାନେ ଏ ଯୁଗରେ ପ୍ରସିଦ୍ଧ ଲାଭ କରିଥିଲେ। ତାପର ପ୍ରଶ୍ନ ଆମେ ପଢ଼ିବା, ବେଦର ଅନ୍ୟ ନାମ କାହିଁକି ଶ୍ରୁତି ହୋଇଛି? ଏହାର କାରଣ ବହୁକାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇନଥିଲା ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା ତାହା ମନେ ରଖାଯାଇଥିଲା। ହିନ୍ଦୁମାନେ ବିଶ୍ୱାସ କରୁଥିଲେ ଯେ ବେଦ ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ତାପର ପ୍ରଶ୍ନ ଦେଖିବା, ଉପନିଷଦ କହିଲେ କ'ଣ ବୁଝ? ଅରଣ୍ୟକର ପରିବର୍ତ୍ତିତ ରୂପକୁ ଉପନିଷଦ କୁହାଯାଏ। ଏଥିରେ ଗଭୀର ଆଧ୍ୟାତ୍ମିକ ଓ ବ୍ରହ୍ମତତ୍ତ୍ୱ ମାନ ଆଲୋଚିତ ହୋଇଛି। କର୍ମବାଦ, ପୁନର୍ଜନ୍ମ ପ୍ରଭୃତି ହିନ୍ଦୁ ଧର୍ମର ଦାର୍ଶନିକ ତଥ୍ୟ ଏଥିରେ ସନ୍ନିବେଶିତ। ତାପରେ ଆମେ ପଢ଼ିବା, ବ୍ରହ୍ମବର୍ତ୍ତ କେଉଁ ନଦୀଦ୍ୱୟ ମଧ୍ୟରେ ଅବସ୍ଥିତ ଥିଲା? ଏଠାରେ କେଉଁମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ସତଲେଜ ଓ ଯମୁନା ନଦୀ ହୃଦୟ ମଧ୍ୟରେ ବ୍ରହ୍ମବର୍ତ୍ତ ଅବସ୍ଥିତ। ଏଠାରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରୁଥିଲେ। ତାପରେ ପ୍ରଶ୍ନ ଆମେ ଦେଖିବା, ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କିଏ ଥିଲା ଓ ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ପରିବାର ମୁଖ୍ୟ ପିତା ଥିଲେ। ପରିବାର ପ୍ରତିପୋଷଣ, ସନ୍ତାନକୁ ଶିକ୍ଷାଦାନ, ଶାନ୍ତି ଶୃଙ୍ଖଳା ରକ୍ଷା, କନ୍ୟାଦାନ, ସମ୍ପତ୍ତି କ୍ରୟ ଓ ବିକ୍ରି ଥିଲା ପ୍ରଧାନ କର୍ତ୍ତବ୍ୟ।
ତାପର ପ୍ରଶ୍ନ, ଆର୍ଯ୍ୟମାନେ ପରିଧାନ କରୁଥିବା ପୋଷାକ କେତେ ପ୍ରକାର ଓ କ'ଣ କ'ଣ? ଆର୍ଯ୍ୟମାନେ ପଶମ ଓ କର୍ପାସ ବସ୍ତ୍ର ପରିଧାନ କରୁଥିଲେ। ସେମାନେ ତିନି ପ୍ରକାର ବସ୍ତ୍ର ବ୍ୟବହାର କରୁଥିଲେ, ଯଥା ନାଭି ବା ନିମ୍ନ ବସ୍ତ୍ର, ବାସ ବା ପରିଧାନ, ଅଧିବାସ ବା ବହିର୍ବାସ। ଏବେ ଆମେ 3 ନମ୍ବର ପ୍ରଶ୍ନ ସବୁ ଆଲୋଚନା କରିବା। ଦେଖ, ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ସମ୍ପର୍କରେ ଆଲୋଚନା କର। ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ଉନ୍ନତ ଧରଣର ଥିଲା। ସେମାନଙ୍କ ପ୍ରଧାନ ଜୀବିକା ଥିଲା କୃଷି, ଗୋପାଳନ ଓ ବାଣିଜ୍ୟ। କୃଷିର ଉନ୍ନତି ପାଇଁ ସେମାନେ ଜଳସେଚନର ବ୍ୟବସ୍ଥା କରିଥିଲେ। ଗୋଜାତି ସେମାନଙ୍କର ପ୍ରଧାନ ସମ୍ପଦର ଥିବାରୁ ଗୋଜାତିର ଉପଯୁକ୍ତ ଯତ୍ନ ନିଆଯାଉଥିଲା। ଗୋଧନ ହିଁ ଆଦାନ ପ୍ରଦାନର ପରିମାପକ ଥିଲା। ସେମାନଙ୍କ ବାଣିଜ୍ୟ କାରବାର ସମ୍ପର୍କରେ ଋଗ୍ବେଦରୁ ପ୍ରମାଣ ମିଳେ। ଆର୍ଯ୍ୟମାନେ ରଥ ଓ ଶକଟ ସାହାଯ୍ୟରେ ଦ୍ରବ୍ୟ ପରିବହନ କରୁଥିଲେ। ତାପରେ ଆମେ ପଢ଼ିବା 2 ନମ୍ବର ପ୍ରଶ୍ନ, ଚତୁରାଶ୍ରମ କହିଲେ କ'ଣ ବୁଝ? ଜାତି ଓ ବର୍ଣ୍ଣ ନିର୍ବିଶେଷରେ ଆର୍ଯ୍ୟମାନେ ସେମାନଙ୍କର ଜୀବନକୁ ଚାରୋଟି ଆଶ୍ରମ ଅବସ୍ଥାରେ ବିଭକ୍ତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଆର୍ଯ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଅଧ୍ୟୟନ କରୁଥିଲେ। ଏହାପରେ ଶିକ୍ଷା ସମାପ୍ତି ପରେ କରି ବିବାହ କରି ଗୃହ ସଂସାର କରୁଥିଲେ। ଏହା ଗୃହସ୍ଥାଶ୍ରମ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଗୃହତ୍ୟାଗ କରି ବାନପ୍ରସ୍ଥ ଜୀବନ ଅତିବାହିତ କରୁଥିଲେ। ଅରଣ୍ୟରେ ସ୍ଥାପିତ ଆଶ୍ରମରେ ଋଷିମାନଙ୍କ ସହ ରହି ଧର୍ମଚର୍ଚ୍ଚା କରୁଥିଲେ। ଶେଷ ଅବସ୍ଥାରେ ସେମାନେ ସନ୍ନ୍ୟାସ ଧର୍ମ ଅବଲମ୍ବନ କରି ପରମାତ୍ମାକୁ ଧ୍ୟାନ କରୁଥିଲେ। ନିଷ୍ପାପର ତଥା ଆଦର୍ଶ ଜୀବନଯାପନ କରିବା ନିମନ୍ତେ ଆର୍ଯ୍ୟ ମୁନି ଋଷିମାନେ ଏହି ଚତୁରାଶ୍ରମ ଧର୍ମ ପରିବର୍ତ୍ତନ କରିଥିଲେ। ତାପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଆମେ ଯେଉଁଟା ଦେଖିବା, ଏଟା ବି 3 ମାର୍କର ପ୍ରଶ୍ନ ଏମିତି ଆସିଥାଏ। ଆମର ବେଦ ବିଷୟରେ ଆମେ ପଢ଼ିବା। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦଟି ସଂସ୍କୃତ ବିଦ ଶବ୍ଦରୁ ଆଣିତ, ଯାହାର ଅର୍ଥ ହେଉଛି ଜ୍ଞାନ ବା ବାଣିଜ୍ୟ। ପ୍ରଥମ ଅବସ୍ଥାରେ ବେଦକୁ ମୁଖନିଃସୃତି ବାଣୀ ରୂପେ ପୁରୁଷାନୁକ୍ରମେ ମାନେ ରଖାଯାଇଥିଲା। ତେଣୁ ବେଦକୁ ଶ୍ରୁତି ବା ସତ୍ୟ କୁହାଯାଏ। ବେଦ ହେଉଛି ଜ୍ଞାନର ଗନ୍ତାଘର। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବେଦ ରଚିତ ହୋଇଥିବା ଅନୁମାନ କରାଯାଏ। ଚାରୋଟି ବେଦ ରହିଛି, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ସର୍ବପ୍ରାଚୀନ ବେଦ ହେଉଛି ଋଗ୍ବେଦ। ପ୍ରତ୍ୟେକ ବେଦ ଚାରି ଭାଗରେ ବିଭକ୍ତ, ଯଥା ସଂହିତା, ବ୍ରାହ୍ମଣ ଓ ଅରଣ୍ୟ ଓ ଉପନିଷଦ। ତାପରେ ଆମେ ପଢ଼ିବା ବୈଦିକ ପରିବାର। ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ଥିଲା ପରିବାର। ସେମାନଙ୍କ ପରିବାରର ଥିଲା ପିତୃକେନ୍ଦ୍ରିକ ଥିଲା। ପିତା ଥିଲେ ପରିବାରର ମୁଖ୍ୟ। ତାଙ୍କୁ କୁଲପ, କୁଲପତି, ଗୃହପତି କୁହାଯାଉଥିଲା। ଉଦାରତା, ଦୟା ଓ କ୍ଷମା ଆଦି ଗୁଣରେ ସେ ବିଭୂଷିତ। ଯୌଥ ପରିବାର ଥିଲା ବୈଦିକ ସତ୍ୟର ଏକ ବିଶିଷ୍ଟ। ପରିବାରରେ ଅତିଥିଙ୍କୁ ସମ୍ମାନ ପ୍ରଦାନ କରାଯାଉଥିଲା। ତାପର ପ୍ରଶ୍ନ ଆମେ ଦେଖିବା ବୈଦିକ ସଭ୍ୟତାର ବସ୍ତ୍ର। ଆର୍ଯ୍ୟମାନଙ୍କର ବସ୍ତ୍ର ଥିଲା ସରଳ। ସେମାନେ ସୂତା, ପଶମ ଓ ମୃଗ ଚର୍ମର ନିର୍ମିତ ପୋଷାକ ପରିଧାନ କରୁଥିଲେ। ସେମାନଙ୍କ ବସ୍ତ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ନିବି ବାସ, ଯଥା ନିବି, ବାସ ଓ ଅଧିବାସ। ବିଭିନ୍ନ ରଙ୍ଗରେ ସେମାନଙ୍କ ବସ୍ତ୍ରକୁ ରଙ୍ଗାୟିତ କରୁଥିଲେ। ନାରୀମାନେ କର୍ଣ୍ଣଭୂଷଣ, କାନଫୁଲ ହାର, କଙ୍କଣ, ନୂପୁର ବ୍ୟବହାର କରୁଥିଲେ। ଦେଖ ପିଲାମାନେ, ଯଦି ଆପଣଙ୍କୁ କୌଣସି ସବଜେକ୍ଟର ଯେମିତି ହେଉ 1 ମାର୍କର ପ୍ରଶ୍ନ, 2, 3 କି ଆମର ଲଙ୍ଗ କ୍ୱେଶ୍ଚନ୍ ହେଉ, ଯଦି ଦରକାର ହେଇଥାଏ ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଆମେ ସେଇ ଭିଡ଼ିଓ ନେଇ ଆସିବା।